ବାଗଦେବୀ ଟ୍ୟୁଟରଙ୍କୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣମାନେ ଫରେଷ୍ଟ ଗାର୍ଡ ଚାକିରି ସହଜରେ ପାଇପାରିବେ। ତେଣୁ ମୁଁ ଏଠାରେ ଆପଣମାନଙ୍କୁ କହିଦେବି ଯେ କେତେ ମାର୍କ ରଖିଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ ଏବଂ କେମିତି ଅଧିକ ମାର୍କ ରଖିପାରିବେ ରିଟିନ୍ରେ ଏବଂ ଫିଜିକାଲରେ କେମିତି ଅଧିକ ମାର୍କ ରଖିପାରିବେ। ଟୋଟାଲ୍ ଏଠାରେ ମୁଁ ଆପଣଙ୍କୁ ପୁରା ଷ୍ଟ୍ରାଟେଜି ବତେଇଦେବି। ତେଣୁ ଦେଖନ୍ତୁ, ଆମେ ଯଦି ଦେଖିବା ତା ବ୍ଲୁ ପ୍ରିଣ୍ଟକୁ, ତାହେଲେ ଯେଉଁ ରହୁଛି ଏକ୍ଜାମିନେସନ୍ ପ୍ଲାନିଂ, ସେଇଟା ପ୍ରଥମେ ହେଉଛି ଯେଉଁ ମେଜରମେଣ୍ଟ, ମାନେ ହାଇଟ୍ ଯେଉଁ ଚେକ୍ କରାହେଉଛି 5 ମାର୍କ, ଫିଜିକାଲ୍ 30 ମାର୍କ, ସ୍ପୋର୍ଟସ 10 ମାର୍କ, NCC 5 mark, written test 50 mark. ଯଦି ଆମେ ଟୋଟାଲ୍ ଦେଖିବା, ତାହେଲେ ଆମର ଫିଜିକାଲ୍ ପାଇଁ 50 ଏବଂ ରିଟିନ୍ ପାଇଁ 50। ତାହେଲେ ଦେଖନ୍ତୁ, ଯଦି ଆମେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ କେମିତି କ୍ଲିୟର କରିବ ବା କେମିତି ଫରେଷ୍ଟ ଗାର୍ଡ଼ ଚାକିରିଟିକୁ ପାଇବ, ତାହେଲେ ତାକୁ ଯଦି ଆମେ ହିସାବ କରିବା, ଏ ଯେଉଁ 50 ମାର୍କ ଫିଜିକାଲ୍ ଏବଂ 50 ମାର୍କ ରିଟିନ୍ ଅଛି, ତେଣୁ ଏଇ 50 ମାର୍କ ରିଟିନ୍କୁ ବାଦ ଦେଲେ ଯେଉଁ ରହିଲା 50 ମାର୍କ ଫିଜିକାଲ୍, ସେଇଥିରୁ ସ୍ପୋର୍ଟସର 10 ମାର୍କ, ଇଏ 5 ମାର୍କ, କେତେ ହେଲା? 15 ମାର୍କ। ସେଇ 15 ମାର୍କ ଫେଡ଼ିଦେବା। 15 ମାର୍କ ଯଦି ଆମେ 50 ଫେଡ଼ିବା, ହେଉଛି କେତେ ମାର୍କ ନା 35 ମାର୍କ। ତାହେଲେ ଗୋଟେ ଆଭରେଜ୍ ପିଲା ହାତରେ 35 ମାର୍କ ଅଛି। ତାପରେ ଯଦି ଆମେ ଦେଖିବା, ସମସ୍ତଙ୍କର 180 ଉପରକୁ ହାଇଟ୍ ନଥାଏ। ଯଦି 180 ପ୍ଲସ୍ ହାଇଟ୍ ଅଛି, ତାହେଲେ 5 ମାର୍କ ମିଳିବ। କିନ୍ତୁ ସମସ୍ତଙ୍କର 180 ପ୍ଲସ୍ ନାହିଁ। ଯଦି ଗୋଟେ ଆଭରେଜ୍ ପିଲାର ଦେଖିବା ହାଇଟ୍, ତାହେଲେ ଧରାଯାଉ ଗୋଟେ ଆଭରେଜ୍ ପିଲାର ହାଇଟ୍ ହେଉଛି 170। ତାହେଲେ 170 ଯଦି ହାଇଟ୍, ତାହେଲେ ଯେଉଁ ତାର ରହିଛି ସିଲେକ୍ସନ୍ ଅନୁସାରେ, ହାଇଟ୍ ଅନୁସାରେ ତାକୁ 1 ମାର୍କ ମିଳିବ। ତାହେଲେ ଯଦି ଆପଣମାନେ ରିଟିନ୍ ସିଲାବସ୍ ଏବଂ ଫିଜିକାଲ୍ କେମିତି କ'ଣ ହେବ ଯଦି ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରେ ଯାଇ ଦେଖିପାରନ୍ତି। ୟା ବିଷୟରେ ଆପଣମାନେ ଜାଣିଦେବେ ଯେ କେତେ ହାଇଟ୍ ରହିଲେ କେତେ ମାର୍କ ମିଳିବ ଏବଂ କେଉଁଥିରେ କେତେ ମାର୍କ ଅଛି, ସେଠାରୁ ଜାଣିପାରିବେ। କିନ୍ତୁ ଏଟା ଏଇ ଭିଡ଼ିଓରେ କେବଳ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣମାନେ ଫରେଷ୍ଟ ଗାର୍ଡ଼ ଚାକିରି ସହଜରେ ପାଇବେ। ଠିକ୍ ଅଛି। ତାହେଲେ 35 ମାର୍କ, ଏଇ 35 ମାର୍କକୁ ଆପଣଙ୍କର ମିନିମମ୍ 31 ମାର୍କ, ଠିକ୍ ଅଛି, ଆପଣମାନେ ମିନିମମ୍ 31 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ମିନିମମ୍। ଯଦି ଆପଣମାନେ 31 ମାର୍କ ରଖିପାରୁନାହାନ୍ତି, ତାହେଲେ ଆପଣମାନେ ମିନିମମ୍ 28 ମାର୍କ ରଖିବେ, ଠିକ୍ ଅଛି। ତେଣୁ 28ରୁ 28 ପ୍ଲସ୍ ଯେତେ ମାର୍କ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣମାନେ 31 ପ୍ଲସ୍ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତାହେଲେ ଫିଜିକାଲ୍ ଯଦି ଆପଣମାନେ 31 ପ୍ଲସ୍ ମାର୍କ ରଖିଦେବେ, ତାହେଲେ ଆପଣଙ୍କ ପାଇଁ ଟିକେ ପାଇବା ପାଇଁ ସହଜ ହେଇଯିବ। ଦେଖିବା ରିଟିନ୍ ଟେଷ୍ଟ। ତାହେଲେ ଧରାଯାଉ ଆପଣଙ୍କର ମନେକର ରହିଗଲା 30 ମାର୍କ ରହିଗଲା, ଠିକ୍ ଅଛି, ଆପଣଙ୍କର ଫିଜିକାଲ୍ 30 ମାର୍କ ରହିଗଲା। ତାପରେ ଏଠାରେ ମେନ୍ କଥା ହେଲା କ'ଣ, ଯେଉଁ ରହିଛି ରିଟିନ୍ 50 ମାର୍କ। ତେଣୁ ରିଟିନ୍ରେ ଆପଣମାନେ ଯେତେ ଅଧିକ ମାର୍କ ରଖିପାରିବେ ସେତେ ଭଲ, ଠିକ୍ ଅଛି। ତେଣୁ ଫିଜିକାଲ୍ ପରେ ଯେଉଁ ରିଟିନ୍ ହେବ ତାକୁ ଅପେକ୍ଷା କରନ୍ତୁ ନାହିଁ। ରିଟିନ୍ ପାଇଁ ଏବେଠାରୁ ପ୍ରିପେୟାର ହୁଅନ୍ତୁ, ଯାହାଫଳରେ କି ଆପଣଙ୍କ ରିଟିନ୍ ଷ୍ଟ୍ରଙ୍ଗ ହେଇଯିବ। ଏବଂ ମୁଁ ଦେଖିଛି ଯେଉଁ ପୂର୍ବଥର କ'ଣ ହୋଇଥିଲା ନା, ଓଡ଼ିଶା ପୋଲିସ ଯେଉଁ ହୋଇଥିଲା ଇଣ୍ଟରଭ୍ୟୁ, ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁରେ ପିଲା 55, 50 ଏମିତି ରଖିଥିଲେ, 45, 48 ଏମିତି ସବୁ ରଖିଥିଲେ। କିନ୍ତୁ ସେଇ ଯେଉଁ 35 ମାର୍କ ରିଟିନ୍ ହୋଇଥିଲା ଓଡ଼ିଶା ପୋଲିସରେ, ସେଇ 14 ମାର୍କ ଥିଲା ପାସ୍ ମାର୍କ, କିନ୍ତୁ 14 ମାର୍କ ବି କେହି ରଖିପାରିନଥିଲେ, ଠିକ୍ ଅଛି। ଏଇ କଥାଟାକୁ ଧ୍ୟାନ ଦିଅନ୍ତୁ, 14 ମାର୍କ ବି କେହି ରଖିପାରିନଥିଲେ। କାରଣ ଯଦି ଭୁବନେଶ୍ୱର SSB battalion cut-off ଦେଖିବେ, ତାହେଲେ 64 କଟଅଫ୍ ଯାଇଥିଲା। ତାହେଲେ ଯଦି ଯେଉଁ ପିଲାଟା 55 ରଖିଥିଲା, ଯଦି ସିଏ ରିଟିନ୍ ଖାଲି 14 ରଖିଦେଇଥାନ୍ତା ବି, ପାସ୍ କରିଦେଇଥିଲେ ବି, ତାର ହେଇଯାଇଥାନ୍ତା କେତେ? ତାର 69 ହେଇଥାନ୍ତା, ମାନେ ସେ ଆରାମସେ ଚାକିରିଟି ପାଇଥାନ୍ତା। କିନ୍ତୁ ପିଲା ରିଟିନ୍ରେ ମାର୍କ ରଖିପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅଧିକ ରେକମେଣ୍ଡ କରିବି ଯେ ଆପଣ ଫିଜିକାଲ୍ ତ ସମସ୍ତଙ୍କର ହେଉଛି, କିଛି ଅସୁବିଧା ନାହିଁ। ଯେଉଁମାନେ ପ୍ରିପେୟାର କରୁଛନ୍ତି ଫିଜିକାଲ୍ ପାଇଁ ବା ଡିଫେନ୍ସ ଲାଇନ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଫିଜିକାଲ୍ ଆରାମସେ ହେଉଥିବ, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ଆପଣମାନେ ରିଟିନ୍ ଷ୍ଟ୍ରଙ୍ଗ କରନ୍ତୁ, ରିଟିନ୍ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣ ରିଟିନ୍ ଷ୍ଟ୍ରଙ୍ଗ କରିଦେଲେ, ମାନେ ରିଟିନ୍ରେ ଆପଣ ଯେତେ ଅଧିକ ମାର୍କ ରଖିପାରିବେ, ଟୋଟାଲ୍ ମାର୍କ ଅଛି, ଫୁଲ୍ ମାର୍କ ହେଉଛି 50, ଆପଣମାନେ 50ରୁ ଆପଣମାନେ ଯେତେ ମାନେ 50ରୁ 50 ରଖିଲେ ଭଲ, ମାନେ ଯେତେ ଅଧିକ ମାର୍କ ରଖିପାରିବେ, ଠିକ୍ ଅଛି। ତେଣୁ ଆପଣମାନେ ଭଲରେ ପଢ଼ନ୍ତୁ, କାରଣ ଯଦି ଆପଣମାନେ ଭଲରେ ପଢ଼ିବେ, ତାହେଲେ ରିଟିନ୍ରେ ଯଦି ଭଲ କିନି ମାର୍କ ଭିଡ଼ିଦେବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ବୋଲି ଜାଣନ୍ତୁ। ତେଣୁ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ ଯେମିତି କରିବା କଥା, କିନ୍ତୁ ତା ସହିତ ରିଟିନ୍ ପାଇଁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତେଣୁ ଯଦି ରିଟିନ୍ରେ ଆପଣମାନେ ଭିଡ଼ି ଦେଉଛନ୍ତି ଅଧିକ ମାର୍କ, ତାହେଲେ ରିଟିନ୍ରେ ଭିଡ଼ି ଦେଲା ପରେ ଆପଣଙ୍କର ସିଲେକ୍ସନ୍ ଗ୍ୟାରେଣ୍ଟି ହୋଇଯିବ। ତେଣୁ ମୁଁ ଆପଣଙ୍କୁ କହିଦେବି ଯେ ଯେଉଁ ରିଟିନ୍ ଟେଷ୍ଟ ଅଛି, ସେ ରିଟିନ୍ ଟେଷ୍ଟରେ ଆମର ପ୍ରଥମେ ହେଉଛି ମ୍ୟାଥ, ତାପରେ ରହିଲା ଜିକେ, କମ୍ପ୍ୟୁଟର।
ଏବଂ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ, ଆଉ ଗୋଟେ ଇଂଲିଶରୁ ଓଡ଼ିଆ। ତାହେଲେ ଏମିତି ମୁଁ ଷ୍ଟ୍ରାଟେଜି ତିଆରି କରିଦେବି ଆପଣମାନଙ୍କ ପାଇଁ ଯେ ଗଣିତକୁ କେମିତି 5 ଦିନରେ ପୁରା କ୍ଲିୟର କରିଦେବେ ଏବଂ ଗଣିତରେ କେମିତି 20ରୁ 20 ମାର୍କ ରଖିବେ, ସେମିତି ଟ୍ରାନ୍ସଲେସନ୍ କେମିତି 10ରୁ 10 ମାର୍କ ରଖିବେ, ଜିକେରେ କେମିତି 10ରୁ 10 ମାର୍କ ରଖିବେ ଏବଂ ଯେଉଁ ରହିଛି କମ୍ପ୍ୟୁଟରରେ କେମିତି 10ରୁ 10 ମାର୍କ ରଖିବେ, ମାନେ ଫୁଲ୍ ମାର୍କ କେମିତି ରଖିବେ, ମୁଁ ସେଠାରେ ଆପଣମାନଙ୍କୁ କହିଦେବି ନେକ୍ସଟ ଭିଡ଼ିଓ ଗୁଡ଼ିକରେ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସେ ଷ୍ଟ୍ରାଟେଜି ଗୁଡ଼ିକ ପାଇପାରିବେ। ଏବଂ ବେଶୀ କିଛି ଦରକାର ନାହିଁ, 5-7 ଦିନ ଯଦି ଆପଣମାନେ ପଢ଼ିଦେବେ, ମିନିମମ୍ ଯଦି ଆପଣମାନେ 5 ଦିନ ପଢ଼ିଦେବେ, ତାହେଲେ ଆପଣମାନେ ଆରାମସେ ଏଇ ଚାକିରିଟିକୁ ପାଇପାରିବେ। ତେଣୁ କେମିତି ପଢ଼ିବେ, କେତେ ଘଣ୍ଟା ପଢ଼ିବେ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏବଂ କେମିତି ଗଣିତରେ ପ୍ରିପେୟାର ହେବେ, କେମିତି ଯେଉଁ ରହିଛି ଜିକେ ପାଇଁ ପ୍ରିପେୟାର ହେବେ ଏବଂ କେମିତି କମ୍ପ୍ୟୁଟର ଏବଂ କେମିତି ଯେଉଁ ଟ୍ରାନ୍ସଲେସନ୍ ପାଇଁ ପ୍ରିପେୟାର ହେବେ, ମୁଁ ଅନ୍ୟ ଭିଡ଼ିଓ ଗୁଡ଼ିକ ଅଲଗା ଅଲଗା ଭିଡ଼ିଓ ତିଆରି କରିକି ପାର୍ଟ ପାର୍ଟ କରିକି ମୁଁ ତିଆରି କରିଦେବି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ତେଣୁ ବେଶୀ ବେଶୀ କିଛି ପଢ଼ିବା ଦରକାର ନାହିଁ। ଯଦି ଆପଣମାନେ 5 ଦିନ ଭଲରେ ପଢ଼ି ଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣମାନଙ୍କର ଗ୍ୟାରେଣ୍ଟି ବହୁତ ମାର୍କ ରହିବ ଯେଉଁ ରହିଛି ଏଇ ଫରେଷ୍ଟ ଗାର୍ଡ଼ ରିଟେନ୍ରେ। ତେଣୁ ଆପଣମାନଙ୍କୁ ଚାକିରି ପାଇବା ପାଇଁ ବହୁତ ମାନେ ହେଲ୍ପ କରିବ। ତେଣୁ ଆପଣ ଆରାମସେ, କିଛି ଟେନସନ୍ ନାହିଁ, ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଛି, ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ତେଣୁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।